ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କିଛି ହାଉସ୍ ୱାଇଫ୍ମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣିଛି, ଯାହାଦ୍ୱାରା ସେ ରୋଜଗାରକ୍ଷମ ହୋଇପାରିବେ। ନମ୍ବର 1ରେ, ଆପଣମାନେ ଯଦି କିଛି ସ୍ନାକ୍ସ ଆଇଟମ୍ ବନେଇ ପାରନ୍ତି, ତାହେଲେ ଆପଣ ସ୍ନାକ୍ସ ଆଇଟମ୍ ଯେମିତି ମୁଡ଼କି, ନିମିକି, ସେଉ ଏମିତି କିଛି ଆପଣ କରି ଆପଣଙ୍କ ପାଖ ଦୋକାନମାନଙ୍କରେ ଆପଣ ଲଗାଇ ପାରିବେ। ପ୍ୟାକେଜିଂ ବହୁତ ସହଜ। ମାର୍କେଟରେ ଥିବା ଜରି ଆଣି ଆପଣ ପ୍ୟାକେଜିଂ କରି ଦୋକାନମାନଙ୍କରେ ଲଗାଇ ପାରିବେ କି ଅର୍ଡ଼ର ବି ରଖିପାରିବେ। ନମ୍ବର 2ରେ କୁରକୁରେ। ଆଜିକାଲି ପିଲାମାନଙ୍କୁ କାହାକୁ ପସନ୍ଦ ନୁହଁ କୁରକୁରେ? ଆପଣ ଚାହିଁଲେ ହୋମମେଡ଼୍ କୁରକୁରେ କରି ଆପଣଙ୍କୁ ପ୍ୟାକେଜିଂ କରି ଦୋକାନମାନଙ୍କରେ ଲଗାଇ ପାରିବେ। ଏହାର ଚାହିଦା ସବୁବେଳେ ଅଧିକ। ନମ୍ବର 3ରେ ହେଉଛି ବଢ଼ି। ବଢ଼ି କାହାକୁ ନ ଭଲ ଲାଗେ? ଛୋଟଠୁ ବଢ଼ା ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ଗାଁଠୁ ସହର ସମସ୍ତେ ବଢ଼ି ଖାଇବାକୁ ଭଲ ପାଆନ୍ତି। ଆପଣମାନେ ବଢ଼ିର ଚାହିଦା ଜାଣିଥିବେ କେତେ ମାର୍କେଟରେ। ଆପଣମାନେ ନିଶ୍ଚୟ କରନ୍ତୁ ଆଉ ନିଜେ ରୋଜଗାରକ୍ଷମ ହୁଅନ୍ତୁ। ନମ୍ବର 4, ପିଠାପଣାର ଚାହିଦା କେତେ ଅଧିକ ଆପଣମାନେ ଜାଣିଛନ୍ତି। ବିଭିନ୍ନ ପର୍ବପର୍ବାଣୀରେ ଲୋକମାନେ ପିଠା କରିପାରନ୍ତି, ଅର୍ଡ଼ର ଦିଅନ୍ତି। ସେଥିପାଇଁ ଆପଣ ଯଦି ସେମିତି କିଛି ଖାସ୍ ଲୋକଙ୍କୁ ଜାଣିଛନ୍ତି, ଆପଣ ତାଙ୍କୁ ଅର୍ଡ଼ର ଦେଇପାରିବେ, ପିଠାପଣା କରି ସେଲ୍ କରିପାରିବେ। ସହର ହେଉ କି ଗାଁ, ସମସ୍ତେ ପିଠାକୁ ଭଲ ପାଆନ୍ତି। ତେଣୁକରି ଆପଣମାନେ ପିଠା ବି କରିପାରିବେ। ଆପଣଙ୍କୁ ଯଦି କିଛି ଭଲ ପିଠା ଆସୁଥାଏ, ତାହେଲେ ନିଶ୍ଚୟ ଆପଣ କରିକି ନିଜେ ରୋଜଗାରକ୍ଷମ ହୁଅନ୍ତୁ। ନମ୍ବର 5, ମୁଢ଼ି ମୁଆଁ। ଆପଣମାନେ ମୁଢ଼ି ମୁଆଁ କରନ୍ତୁ। ଯଦି ଆପଣମାନେ ଜାଣିଥିବେ, ମୁଢ଼ି ମୁଆଁ କରି ଅର୍ଡ଼ର ରଖନ୍ତୁ। ମୁଢ଼ି ମୁଆଁ କିଛି ଲୋକ ସ୍ନାକ୍ସ ଭଳିଆ ୟୁଜ୍ କରନ୍ତି। ସେଥିପାଇଁ ଆପଣ ମୁଢ଼ି ମୁଆଁ ତିଆରି କରି ତାକୁ ଦୋକାନମାନଙ୍କରେ ଲଗାଇ ପାରିବେ। ଆପଣ ଯଦି ସିଲେଇ ଶିଖିଛନ୍ତି ନମ୍ବର 6ରେ, ତାହେଲେ ଅନ୍ୟ ଜଣଙ୍କୁ ଶିଖେଇକି ମଧ୍ୟ ମାସିକ ଭଲ ରୋଜଗାର କରିପାରିବେ। ଆପଣ ଯଦି ଶିଖି ବି ନାହାନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କି ପ୍ରାଇଭେଟ୍ ତରଫରୁ ବହୁତ ଜାଗାରେ ସିଲେଇ ଶିଖାଯାଉଛି। ଆପଣ ସିଲେଇ ଶିଖି ନିଜେ ରୋଜଗାରକ୍ଷମ ହେଇପାରିବେ, ଅନ୍ୟମାନଙ୍କୁ ବି ରୋଜଗାରକ୍ଷମ କରାଇ ପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ଟିପ୍ସ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।